ଆଦିବାସୀ ସଂସ୍କୃତିର ମହୋତ୍ସବ ପରବ। କଳା ସଂସ୍କୃତିକୁ ନେଇ ପ୍ରସିଦ୍ଧ ଲାଭ କରିଥିବା ରାଜ୍ୟର ପରବ 2018ର ପ୍ରଥମ ରଜନୀରେ ମନ ମୋହିଥିଲା ଦର୍ଶକଙ୍କ। ଜିଲ୍ଲା ତଥା ରାଜ୍ୟ ବାହାରୁ ଆସି କୋରାପୁଟ ପରବକୁ ବେଶ୍ ଉପଭୋଗ କରିଥିଲେ ପର୍ଯ୍ୟଟକ।
ରଙ୍ଗୀନ ଚିତ୍ର ସାଥିରେ ତାକୁ ସଂକଳିତ କରାଯାଇଛି। ତା ସମ୍ପର୍କରେ ସୂଚନା ଲୋକାର୍ପଣ କରିଛନ୍ତି ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ।
ମଞ୍ଚର କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାରେ ଜମିଥିଲା ଭିଡ଼। ଆଦିବାସୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପରବ ମାଧ୍ୟମରେ କରାଯାଇଛି ପ୍ରୟାସ। କୋଟିଆରୁ ନଭେମ୍ବର 28ରୁ ପରବ ଉଦ୍ଘାଟନ କରି ଜିଲ୍ଲାସ୍ତରୀୟ ପରବ ପାଳନ କରିଛି କୋରାପୁଟ ଜିଲ୍ଲା ସଂସ୍କୃତି ବିଭାଗ। ପ୍ରଥମ ରଜନୀରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପରବର ସ୍ମରଣିକା ଉନ୍ମୋଚନ କରି ଜିଲ୍ଲାର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ଜିଲ୍ଲାର ସାଂସ୍କୃତିକ ପରବ ମହୋତ୍ସବ ଆରମ୍ଭ ହେବା ପରେ ପରେ ଏବେ 30 ଜିଲ୍ଲାର ଏହାକୁ ପାଳନ କରାଯାଉଥିବା ସୂଚନା ଦେଇଥିଲେ ବକ୍ତା।
ଯାହା ଲାଗିଲା, ଯାହା ଅନୁଭବ କଲୁ, ତା କେବେ କଥାରେ ତାକୁ ଆମେ ପ୍ରକାଶ କରିପାରିବୁନି। ସେ ଅନୁଭବ କେବଳ ଅନୁଭବ ହିଁ ରହିବ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର, ବିଶେଷ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରଠୁ ପ୍ରାୟ 90,000 ଉର୍ଦ୍ଧ୍ୱ କଳାକାରଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇକି ସେମାନଙ୍କର ବିକାଶ ପାଇଁ ଏବଂ ସେମାନେ କିଭଳି ତାଙ୍କର ଅନ୍ୟ ଦିଗକୁ ନ ଯିବେ, ନିଜ ଯେଉଁ ଦିଗରେ ଅଛନ୍ତି କଳା ଦିଗରେ ରହିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରଚେଷ୍ଟା ଚାଲିଛି। 50,000 ଏଥର କଳାକାର ଭତ୍ତା ରାଜ୍ୟ ସରକାର ଦେଇଛନ୍ତି, ଯେଉଁଟାକି ଭାରତବର୍ଷର କୌଣସି ରାଜ୍ୟରେ ଏକକାଳୀନ 50,000 ଭତ୍ତା ଦେବା ସହଜ ନୁହେଁ। ତେଣୁ ଆଜି ପରବ ଉତ୍ସବକୁ ଦେଖିଲା ପରେ ଜଣାପଡ଼ିଲା ଯେ କେତେ ମାନେ ଯେଉଁମାନେ ଆଦିବାସୀ, ଯେଉଁମାନେ ସମାଜ, ଆମ ସମାଜର 28 ଭାଗ ଉର୍ଦ୍ଧ୍ୱ ଯେଉଁମାନେ ହେଉଛନ୍ତି ପଛୁଆ ବର୍ଗ, ଆଜି ତାଙ୍କର ମଧ୍ୟ ବି ସାଂସ୍କୃତିକ ଜାଗରଣ ହେଇଛି।
ମୁଁ ପରବକୁ ପ୍ରଥମ ଥର ପାଇଁ ଆସୁଛି। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ, ପ୍ରଭାବିତ ଏବଂ ପର୍ବପର୍ବାଣୀ ବିଷୟରେ ଯାହା କୁହାଯାଏ ଏବଂ ଏଇଭଳି ଉତ୍ସବ ପାଳନ ସପକ୍ଷରେ ଯେଉଁ ଯୁକ୍ତି ବଢ଼ାଯାଏ, ତାର ପ୍ରମାଣ ଏଠି ମୁଁ ଦେଖିବାକୁ ପାଉଛି। ଯେଉଁ କଥାଟି ହେଲା, ନିଜର ସାମର୍ଥ୍ୟକୁ ଏବଂ ପ୍ରତିଭାକୁ ଆବିଷ୍କାର କରିବା ପାଇଁ ମଝିରେ ମଝିରେ ଏଇଭଳି ସୁଯୋଗ ଏବଂ ଏଇଭଳି ଅବକାଶ ସୃଷ୍ଟି ହେବା ଦରକାର। ମୋ ବିଚାରରେ ଏଇଭଳି ଉତ୍ସବ ପାଳନ ପ୍ରତିଭାର ଆବିଷ୍କାର ପାଇଁ, ନିଜକୁ ଆବିଷ୍କାର କରିବା ପାଇଁ ଗୋଟେ ସୁଯୋଗ।
ମୁଁ ବହୁତ ଖୁସି, ବହୁତ ଗର୍ବିତ। ଆଜି ଏ ପରବରେ, କୋରାପୁଟର ଏ ପରବରେ ମୁଁ ସାମିଲ ହେଇପାରିଛି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନକୁ ଏତେ ପ୍ରଶଂସା କଲେ କମ୍ ହେବ କି ଏତେ ସୁନ୍ଦର ଆୟୋଜନ ସେମାନେ ଏଠି କରିଛନ୍ତି। ଏତେ ବିରାଟ ବଡ଼ ଷ୍ଟେଜ୍।
ସଂଖ୍ୟାରେ ଲୋକ ଏବଂ ଗୋଟେ ବ୍ୟୁଟିଫୁଲ ଆରେଞ୍ଜମେଣ୍ଟ ବି ଆପଣ ଦେଖିପାରୁଥିବେ, ଲୋକ କେତେ ଏନ୍ଜୟ କରୁଛନ୍ତି। ସୋ ମୁଁ ଗର୍ବିତ ଏବଂ ଖୁସି କି ମୁଁ ଗୋଟେ ଅଂଶ ହେଇପାରିଛି ପରବର। ଆଜ୍ଞା, କୋରାପୁଟରେ ବହୁତ ପ୍ରତିଭା ଲୁଚିକି ଅଛନ୍ତି ଏବଂ ଆମେ ଧନ୍ୟ ମନେ କରିବା ଉଚିତ କି ଆମ ରାଜ୍ୟ ସରକାର ସେ ପ୍ରତିଭାମାନଙ୍କୁ ଏବେ ପ୍ରୋତ୍ସାହନ ଦେବା ପାଇଁ ଇଚ୍ଛୁକ ଏବଂ ଚେଷ୍ଟା ବି କରୁଛନ୍ତି, କରି ଚାଲିଛନ୍ତି ବି। ଆଜି ବି ଆପଣ ଦେଖୁଥିଲେ ମଞ୍ଚ ଉପରେ ଯେଉଁମାନଙ୍କୁ ସମ୍ମାନିତ କରାଗଲା, ଗୋଟେ ମେସେଜ ଦେବା ପାଇଁ କି ହଁ, ଆଜି ସମସ୍ତେ ଯେଉଁମାନେ ବି ଟିକେ ପ୍ରତିଭା ତାଙ୍କ ଭିତରେ ଅଛି, କଳା ସଂସ୍କୃତିକୁ ନେଇକି ବା ଆମର ଯୋଉ ସଂସ୍କାର ଆମେ ସବୁ ପାଇଛୁ, ଯୋଉ ଖେଳରେ ହଉ, ନୃତ୍ୟରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଯଦି ଆଗକୁ ଆସିବାକୁ ଚାହୁଁଛନ୍ତି ସେମାନେ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସମ୍ମାନର ସହ ସ୍ୱାଗତ କରୁଛୁ।
ଏପରି ଏକ ପର୍ବ ଜିଲ୍ଲାରୁ ଆରମ୍ଭ ହୋଇଥିବାରୁ ଏଠିକାର କଳାକାରମାନଙ୍କ ପ୍ରତିଭା ଆଉ ଲୁକାୟିତ ହୋଇ ରହିନି। ସରକାରଙ୍କ ପ୍ରୋତ୍ସାହନ ଏ ଦିଗରେ ବେଶ୍ ସହାୟକ ହୋଇପାରୁଛି ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ। 3 ଦିନ ଧରି ଚାଲିଥିବା ପରବର ସମାରୋହ ଉତ୍ସବ ପଡ଼ିଆର ମୁଖ୍ୟ ଆକର୍ଷଣ ଥିଲା ପଲ୍ଲୀଶ୍ରୀ ମେଳା। ପରବ ପଡ଼ିଆରେ ବସିଛି 350ରୁ ଉର୍ଦ୍ଧ୍ୱ ଷ୍ଟଲ। ବିଭିନ୍ନ ଷ୍ଟଲ ବୁଲି ଦେଖୁଛନ୍ତି ଜିଲ୍ଲା ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଏପଟେ ପରବ ମଣ୍ଡପରେ ହେଉଛି ଦୁରୁଆ, ବଣ୍ଡା, ବିହୁ ଓ ଛଉ ନୃତ୍ୟ ଉପଭୋଗ। ପାରମ୍ପରିକ ଆଦିବାସୀଙ୍କ ନୃତ୍ୟରେ ତାଳେ ତାଳେ ନାଚିଥିଲେ କୋରାପୁଟ ଜିଲ୍ଲାର ବିଧାୟକ ଓ ସାଂସଦ। ଆଦିବାସୀଙ୍କ ମଣ୍ଡପରେ ସାଜସଜ୍ଜା ଏବଂ ଏଭଳି ପରିବେଶରେ ଆସି ଯୋଗ ଦେଉଥିବାରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ସାଂସଦ ଅନୁଭବ। ପଞ୍ଚାୟତ ଠାରୁ ଆରମ୍ଭ ହୋଇ ଏବେ 3 ଦିନ ଧରି ଚାଲିଥିବା ପରବକୁ ଜିଲ୍ଲାବାସୀ ବହୁତ ମଜା ନେବା କହିଛନ୍ତି ଜିଲ୍ଲାପାଳ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ,